ଆପଣ ଲୁଚଉଛନ୍ତି, କେସ୍ ଚାପୁଛନ୍ତି, ପଇସା ଖାଉଛନ୍ତି।
ବହୁତ ପଇସା ଦେଲା।
ବହୁତ। ଆପଣ ପଇସା ଖାଇକି କଥା ଚାପୁଛନ୍ତି ବଡ ବାବୁ। କାହିଁକି ମୋ କେସ୍
ଦୟାକରି।
ସତରେ ନା କଣ? ସେଇଥିପାଇଁ ଆପଣ ଦି ଥର ଯାକ ଆକ୍ସନ ନେଲେ, କିନ୍ତୁ ମୋର ଗୋଟେ ଥର ବି ଆକ୍ସନ ନେଇନାହାନ୍ତି। Why?
କୁହନ୍ତୁ, ଦର୍ଶକ ଏଠି କହିଦୁ।
ଆପଣ ଦି ଥର ଯାକ ଆକ୍ସନ ନେଲେ ମୋ ସ୍ୱାମୀର, କିନ୍ତୁ ମୋ ଆକ୍ସନ ଆପଣ ନେଇନାହାନ୍ତି। ନା ନା।
ନହେଲେ ନାହିଁ, ଆପଣ ନ ମାନିବେ ମୁଁ
ନା ନା ନା, ଆପଣ ଦି ଥର ଆକ୍ସନ ନେଲେ ମୋ ହଜବେଣ୍ଡର, କିନ୍ତୁ ମୁଁ କହୁଛି ମୋ ଝିଅକୁ ବ୍ଲାକମେଲ କରୁଛି ଆପଣ, ଆପଣ ଆକ୍ସନ ନେଲେନି। କାହିଁକି ଆକ୍ସନ ନେଲେନି? ନା ନା, କାହିଁକି?
କାହିଁ ଆପଣ ଏତେ ବଡ ପାଟି କରୁଛନ୍ତି?
କାରଣ ଆପଣ ସପୋର୍ଟ ଦଉଛନ୍ତି ସିଦ୍ଧାର୍ଥ ପାଇକରାକୁ।
କାହାକୁ?
ସିଦ୍ଧାର୍ଥ ପାଇକରାକୁ ଦଉଛନ୍ତି।
ମୁଁ ଚିହ୍ନି ନାହିଁ ତାକୁ।
ସିଦ୍ଧାର୍ଥ ପାଇକରାକୁ ଆପଣ ଦି ଦି ଥର ମତେ ପୋଲିସ ଷ୍ଟେସନକୁ ଟାଣିକି ଆଣିଲେଣି, କିନ୍ତୁ ଅର୍ପଣା ସିହ୍ନାକୁ ମୁଁ କହୁଛି ମୋ ଛୁଆକୁ ବ୍ଲାକମେଲ କରୁଛନ୍ତି, ଆପଣ କହୁଛନ୍ତି କରୁଥାନ୍ତୁ, ରେକର୍ଡିଂ ମୁଁ ଶୁଣିବିନି, କଣ ଇଚ୍ଛା ହଉଛି କରୁଥାନ୍ତୁ।
ସିଦ୍ଧାର୍ଥ ପାଇକରା।
କାହିଁକି ମୋ ସହିତ କାହିଁକି ଏମିତି କରୁଛନ୍ତି?
ତାହେଲେ ଆପଣ କହୁଥାନ୍ତୁ ମୁଁ ଶୁଣୁଥାନ୍ତି।
ଆପଣ ଲୁଚଉଛନ୍ତି, କେସ୍ ଚାପୁଛନ୍ତି, ପଇସା ଖାଉଛନ୍ତି।
ବହୁତ ପଇସା ଦେଲା।
ବହୁତ। ଆପଣ ପଇସା ଖାଇକି କଥା ଚାପୁଛନ୍ତି ବଡ ବାବୁ।
ଚୁପ ହେଇ ରୁହନ୍ତୁ।
କାହିଁକି ମୋ କେସ୍ କାଲିଠୁ ଏଫଆଇଆର
ଦୟାକରି ମୋର ଫୋନଟା ଆସୁଛି, ଟିକେ ଦୟାକରି ରୁହନ୍ତୁ।
ମୋ ଏଫଆଇଆର ଆକ୍ସନ
ଫୋନଟା ଆସୁଛି, ଟିକେ ଦୟାକରି ରୁହନ୍ତୁ।
ମୋ ଏଫଆଇଆର ଆକ୍ସନ କାହିଁକି କରିବିନି?
ଏ, କାହିଁ ପାଟି କରୁଛନ୍ତି? ଆପଣ ଟିକେ ରୁହନ୍ତୁ। ଆପଣ ଟିକେ ରୁହନ୍ତୁ ଦୟାକରି।
ମୋ ଏଫଆଇଆର ଆକ୍ସନ କାହିଁକି ନିଆହେଇନି?
ଆପଣ ଟିକେ ଅପେକ୍ଷା କରନ୍ତୁ।
ନା।
କଣ ନା?
କାଲିଠୁ ମୋ ଛୁଆକୁ ବ୍ଲାକମେଲ କରୁଛି।
ଆରେ, ସେଇଥିପାଇଁ କହୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ।
ଆପଣ କଣ କହିଲେ? କପଡା ଚିରିଦେଲି, ସେଥିପାଇଁ ମତେ ଉଠେଇକି ନେଇ ଆଇଲେ। ମୋ ଛୁଆକୁ 18 ଲକ୍ଷର ବ୍ଲାକମେଲ ଆସୁଛି, ଆପଣ ତାକୁ ଉଠେଇକି ଆଣି ପାରୁନାହାନ୍ତି। Why?
କାଇଁ ଏତେ ଇଂଲିଶ କହୁଛନ୍ତି ଆଜ୍ଞା? ଆମେ
କାରଣ ଆପଣ ଓଡିଆ ବୁଝୁନାହାନ୍ତି।
ନାଇଁ, ଆମେ ଅଣ ଓଡିଆ ଲୋକ ତ।
ପଇସା ଖାଇକି ନାଟକ କରୁଛନ୍ତି।
ପଇସା ଖାଇ ଖାଆନ୍ତିନି, ଭାତ
ଆପଣ ଆଇଆଇସି ଡାକନ୍ତୁ, ଆଇଆଇସି ସହିତ ମୁଁ କଥା ହେବି।
ମୁଁ ସେଇଥିପାଇଁ କହୁଛି, ଆପଣ ଅପେକ୍ଷା କରନ୍ତୁ ଟିକେ।
ମତେ 3 ଦିନ ହେଲାଣି ଦୌଡି ଦୌଡି।